ନମସ୍କାର, ଆପଣମାନଙ୍କୁ ଗୋଲୁ ବାବାଙ୍କର ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଗୋଲୁ ବାବାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଗୋଲୁଆ ବାବାର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଯାତ୍ରା ସିଫ୍ଟିଂର ଆମର। ଆମେ ଏଠି ଅଛୁ କଇଥା। କଇଥାରୁ ଯିବୁ ଆମେ ଆମର ସେଟା ଜାଗାଟା କ'ଣ? ବେତାଳିଗାଁ, ସାଁଳପୁର। ଆଜି ଆମେ ଯାଉଛୁ। ଏଠି ଯାତ୍ରା ସରିଗଲାଣି। ସରିବା ପରେ ଆମେ ବସ୍ ସମସ୍ତେ ରେଡ଼ି ହେଇକି ଆସିସାରିଲୁଣି। ବସ୍ ଛାଡ଼ିବା ଉପରେ ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ ବସ୍ ଛାଡ଼ିବ। ତାପରେ ଆମେ ବାହାରିବୁ ଏଠୁ। ସମସ୍ତେ ରେଡ଼ି ହେଉଛନ୍ତି। ଆଉ କିଛି ଷ୍ଟାଫ୍ ପାଇଁ ଆମେ ଅପେକ୍ଷା କରିଛୁ। ଯେ ଆମର ଅଛନ୍ତି ଦାଦି, ଆପଣମାନେ ଜାଣିଥିବେ, ଜାଣିନାହାନ୍ତି? ଅର୍ଜୁନୀ ଦାଦି, ଯିଏ ବନାନ୍ତି, ରାତିରେ ଦିଅନ୍ତି କନ୍ଦେଇ। ଦାଦି, ଦର୍ଶକ ପାଇଁ କ'ଣ କହିବେ?
ତଣ୍ଟି ତ ପଡ଼ିଯାଇଛି।
ହଉ, ହେଲା, ହଉ।
ତଥାପି ଯାତ୍ରା ଜଗତକୁ ମୋର ବହୁତ ଧନ୍ୟବାଦ। ବହୁତ ଭଲ ସଂସାର ପୋଷି ହେଉଛି, କିଛି କରି ହେଉଛି। ତାପରେ ପିଲାମାନେ ମଣିଷ ହେଇଯାଇପାରୁଛନ୍ତି। ଘର ଦ୍ୱାର, ଗାଡ଼ି ଘୋଡ଼ା ଯାତ୍ରା ଜଗତରୁ ହିଁ ହେଉଛି। ଯାତ୍ରାକୁ ନିନ୍ଦା କରିବାଟା ଭୁଲ ହେଇଯିବ।
ଯାଅ, ଧନ୍ୟବାଦ। ତ ଦାଦିଙ୍କ ପାଖରୁ ଗୋଟେ ସୁନ୍ଦର କଥା ଶୁଣିଲେ। ତ ଆଜି ଆସନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ କ'ଣ ଅଛି। ଚାଲନ୍ତୁ। ମନ୍ଦାକିନି ବା, ମନ୍ଦାନିକି, ମନ୍ଦାନିକି ଅପା, ଏଇ ମନ୍ଦାନିକି ନାଇଁ, ମନ୍ଦାକିନି ଅପା, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। ବୋଲିକି ନା ମନେ ପକେଇ କହ ଆଉଥରେ।
ମନ୍ଦାନିକି ଅପା।
ହଁ।
ମନ୍ଦା ଏ ହଉ, ହେଲା, ଯାହା ହେଲା ହେଲା। Good morning.
Morning.
କମନିଂ ପଳଉଛୁ ଆମେ
ଯାଉଛେ ଏବେ, ବସ୍ ଆସିବ।
ଆଜି ଆମେ କୁଆଡ଼େ ଯାଉଛୁ? ତ ଏବେ ଆମେ ପ୍ରସ୍ତୁତି ପଥେ ଯିବା ପାଇଁ, କାହିଁକି ନା ବସ୍ ଏବେ ଲେମ୍ବୁ ଚଢ଼ା ହେଉଛି। ବସ୍ ଲେମ୍ବୁ ସରିଲା ପରେ ଆମେ ସବୁ ଯିବା। ଆମକୁ ସବୁ କାଟି ଦେଇଛନ୍ତି, ବିଦା କରିଦେଇଛନ୍ତି। ଦେଖ, ସମସ୍ତେ ଆମେ ଚାଲି ଚାଲି ଯାଉଛୁ। ତ ଶୀତୁଆ ଶୀତୁଆ ସକାଳ, କୁହୁଡ଼ି ପଡ଼ିଛି, କାକର ପଡ଼ିଛି, ଆମର ଯେଉଁ ଧାନ ପାଚିଛି। ଧାନ ନୁହେଁ, ସୁନାର ଫଳ। ସୂର୍ଯ୍ୟ ସୁନାର ଫଳ। ମାନେ ଗୋଟେ କଥା ମୁଁ ସବୁବେଳେ ଲକ୍ଷ୍ୟ କରେ, ଯେତେବେଳେ ରାସ୍ତାରେ ଯାଏ, ଯେତେ ପର୍ଯ୍ୟନ୍ତ ଆଖି ପଡ଼େ, ଯେଉଁ ଧାନ ଚାଷ ହେଲା ପରେ ଧାନ ପାଚି ସାଇଯାଉ, କାହିଁକି କୁହନ୍ତି ସୁନା ଫଳ ବୋଲିକି, ସେଇଟା ମୁଁ ନିଜେ ଅନୁଭବ କରେ। ଇଏ ଆମର ଜୟନ୍ତୀ ବାପା, ନମସ୍କାର, କେମିତି ଅଛ? ବିନ୍ଦାସ ଇଆଡ଼େ ହେଲା ଲୋ। ଇଏ ଆମର ଜୟନ୍ତୀ ବାପା, ସବୁବେଳେ ହସ ମିଜାଜ, ଆଉ ରାଗିଲା ମାନେ ବ୍ରହ୍ମଚଣ୍ଡାଳ, କାହାକୁ ସେ ଶୁଣିବ। ହ୍ୟାଲୋ, ହାଇ।
ରାଧେ ରାଧେ।
ରାଧେ ରାଧେ। ଇଏ ଆମର ସେଇ ରାଧେ ରାଧେ। ଯାଅ, ସେଥିରେ ରୁଦ୍ର ଭାଇ ଡାଇଲଗ କହିଦେଲେ ରାଧେ ରାଧେ ବୋଲି ନାଟକ ଉପରେ ଯାଇକି।
ହାତ ପାପୁଲିର ରେଖା ଏତେ ଅଙ୍କା ବଙ୍କା।
ତ ଆମର ବସ୍ ଛାଡ଼ିଲାଣି। ଏବେ ଆମର ବସ୍ ଛାଡ଼ିଗଲା। ବସ୍ ଛାଡ଼ିଲା ପରେ ସମସ୍ତେ ଅଛନ୍ତି। ଆଉ ଲକ୍ଷ୍ମୀଧର ଭାଇ ଆଜି, ଲକ୍ଷ୍ମୀଧର ଦାଦା ଆଗକୁ ଯାଇଛନ୍ତି ଚାଲି ଚାଲି। ସେ ସକାଳେ ବସ୍ ଛିଡ଼ା ହେଲା ମାନେ ସେ କେବେ ବସ୍ରେ ମାନେ ଚଢ଼ନ୍ତିନି, ଅପେକ୍ଷା କରନ୍ତି। ସେ ଯେତିକି ବାଟ ପର୍ଯ୍ୟନ୍ତ ବସ୍ ଯେତିକି ସମୟ ଛାଡ଼ିବା ପର୍ଯ୍ୟନ୍ତ ସେ ପଳାନ୍ତି ଚାଲି ଚାଲି। ଯେତେ ବାଟ ପର୍ଯ୍ୟନ୍ତ, 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର, ଯେତେ ପର୍ଯ୍ୟନ୍ତ ଯିବେ ସେତେ ପଳେଇବେ। ତ ଆଗରେ ଅଛନ୍ତି, ଚାଲ ଦେଖିବା କ'ଣ କର, କୋଉଠି ଅଛନ୍ତି, କେତେ ବାଟରେ ଅଛନ୍ତି। ଆମର ଗୁରୁ ଭାଇ ବହୁତ ଦିନ ହେଲା ବ୍ଲଗ ହେଇପାରୁନଥିଲା, ସମସ୍ତେ ଆସିପାରୁନଥିଲେ ବ୍ଲଗରେ। ଆଉ ଆମର ତ ଗୁରୁ ଭାଇ ୱାନ୍ ମ୍ୟାନ୍ ଆର୍ମି ବସ୍। ଆପଣମାନେ ଦେଖିଥିବେ ସେଇ ନରସିଂହପୁର ଘାଟି, ସେଇ ନରସିଂହପୁର ଘାଟିରେ ଯେଉଁ ବସ୍ ଆସିଥିଲା, ଆଉ ସେଇ ଯେଉଁ ବସ୍କୁ ଯିଏ କଣ୍ଟ୍ରୋଲ କରିକି ଆଣିଥିଲେ, ଏଡ଼ ବଡ଼ ବସ୍କୁ, କାହିଁକିନା ସେପଟେ ବଡ଼ ବସ୍ ଯାଏନି, ଆମେ ବି ଜାଣିନଥିଲୁ। ସେ କମିଟି ମେମ୍ବରଙ୍କ ଦ୍ୱାରା ଆମକୁ କହିଲେ ଯେ ଭଲ ରାସ୍ତା, ପଳେଇ ଆସ। ଆମେ କିନ୍ତୁ ସଡ଼ନ ଉଠିଲା ବେଳେ ବି ଜଣାପଡ଼ିଲାନି ଯେ ଘାଟି ଅଛି ଆଗକୁ। ଯେତେବେଳେ ଓହ୍ଲେଇଲୁ, ସେତେବେଳେ ଆମେ ଜାଣିଲୁ ଯେ ଘାଟି ଅଛି ବୋଲି। କିଛି କହିନଥିଲେ, ବହୁତ ହଇରାଣ ହେଇଯାଇଥିଲୁ। ସେଇ ୱାନ୍ ମ୍ୟାନ୍ ଆର୍ମି ଇଏ ହେଉଛନ୍ତି କୁରୁପାଇ, ଯିଏ ସମସ୍ତେ କହିଥିଲେ, ମାନେ କୁରୁଭାଇ ଯେତିକି ଭିଡ଼ିଓ ଦେଖିଛନ୍ତି, କମେଣ୍ଟ ଆସିଥିଲା ମ୍ୟାକ୍ସିମମ୍, ଡ୍ରାଇଭରକୁ ସାଲ୍ୟୁଟ୍, ଡ୍ରାଇଭରକୁ ମାନିବାକୁ ପଡ଼ିବ। ମାନେ ବହୁତ କମେଣ୍ଟ ଆସିଥିଲା, ଡ୍ରାଇଭରକୁ ମାନିବାକୁ ପଡ଼ିବ। ଆସିକି ପହଞ୍ଚି, ଆମ ପାଖରେ ଆସିକି ପହଞ୍ଚାଇଛନ୍ତି ଆମ ଦାଦା। ମୁଁ ଅପେକ୍ଷା କରିଥିଲି କେତେବେଳେ, ମୁଁ ଭାବିଲି ବୋଧେ ଆଗକୁ ପଳେଇଲେ, ମୁଁ କେତେ ବାଟ ଯାଇଥିବେ ଠିକ୍ ନାହିଁ ଆଜି। କିନ୍ତୁ ଦାଦା ନମସ୍କାର, ଜୟ ଜଗନ୍ନାଥ। ଆମେ ଚାଲିଲୁ ସାଁଳପୁର ବେତାଳିଗାଁ ଅଭିମୁଖେ। ଚାଲିଛି ଠାକୁର ମନ୍ଦିର। ଏଇଠି ଆମର ଆଖଡ଼ା ହୁଏ। ଏ ହେଉଛି ଆଖଡ଼ା ଜାଗା। ମାନେ 2 ମାସ ଧରି ଆମେ ଏଇଠି ସମୟ ଥିଲା ପରେ 2 ମାସ ପରେ ପୁଣି ଆସିଛୁ। ତ ପୁଣି ଏଠୁ ପଳେଇ ଯିବୁ। ଏଇଠି ବି ଥିଲୁ, ଆଖଡ଼ା ଘରେ ଥିଲୁ। ତେଣୁ ଯିବୁ, ବହୁତ ମିସ୍ କରିବୁ ଜାଗାକୁ। ଆଉ ବହୁତ ସୁନ୍ଦର।
ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଜାଣିଛି ଉପର ବାଲା, ଜାଣିଛି ଉପର ବାଲା। ଯେତେ ସଜାଡ଼ିଲେ ସଳଖି ହେଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା।
ହଁ, ବିକାଶର ଭାରି ଅବଜେକ୍ସନ ଥିଲା, ତା ଘର ଲୋକ ଦେଖିପାରୁନାହାନ୍ତି। ଆଜି ଏ ଭିଡ଼ିଓରେ ଦେଖିବେ। ଆଜିଠୁ ନିହାତି ବ୍ଲଗ୍ଟେ ହେବ। ବ୍ଲଗ୍ ହେଲା ବୋଲେ ଦେଖା ହେବ, ହୋଇପାରୁନଥିଲା।
ଆଜି ଭଲସେ ଦେଖେ।
ହଁ, ଭଲସେ ଦେଖ। ବିକାଶ ଝଡ଼ି ଯାଇଛି ଟୋକାଟା, ଖାଲି ଶୁଖି ଯାଇଛି। ଆଉ ଯାହା 2 ଦିନ ହେଲା ଘରକୁ ଯାଇଥିଲା, ଖାଇ ପିଇକି ଟିକେ ଭଲ ଲାଗିଥିବ। ଇଏ କ'ଣ ଆମ ଗାଡ଼ିରେ ଯାଇଛି ରେ?
ନମସ୍କାର ଆଜ୍ଞା।
ନମସ୍କାର।
ଭୁଲ ବାଟଣା ହଜି ଯାଇଥିଲି, ପୁଣି ଫେରି ଆଇଛି ମୋ ନିଜ ଜାଗାକୁ।
ତ ଜୀବନରେ ଭୁଲ କରିବା ଆଗରୁ 10 ଥର ଭାବିବା ଦରକାର।
ଆଉ ଥରେ ସେ କାଦୁଅ ପଶିବିନି ଭାବୁଛି, ଚେଷ୍ଟା କରୁଛି, ପୁଣି ଥରେ ଚେଞ୍ଜ ହେବାକୁ ଚାହୁଁଛି।
ଯାହା ହଉ, ବେଳ ଥାଉ ଥାଉ ଯଦି ବୁଦ୍ଧି ପଳେଇ ଆସିଲା, ଜୀବନ ବର୍ତ୍ତିଯିବ।
ନିହାତି।
ସେ କହୁନା, ଜୟନ୍ତୀ ବାପା ଗୋଟେ ଡାଇଲଗ କହୁନା କି ଜୀବନଟା ଗୋଟେ ରେଳ ଧାରଣା।
ନା, ଖାଲି ଡାଇଲଗରା ଭଲ ଲାଗିଲା।
ଭୁଲ ଗୋଟେ ଷ୍ଟେସନ। ଯଦି ଗୋଟେ ଭୁଲରେ ତମେ ଅଟକି ଗଲ, ଆଉ ଆଗକୁ ନ ଗଲ, ତାହେଲେ ଜୀବନ ବଞ୍ଚିଯିବ। ଯଦି ପୁଣି ବାରମ୍ବାର ଭୁଲ କରି ଚାଲିଲ, ତାହେଲେ ଜୀବନଟା ନିହାତି ବର୍ବାଦ ହେଇଯିବ। ରାଜା।
ସପନ ସରିନି ପଲକରେ ଆସି, ସପନ ସରିନି ପଲକରେ ଆସି, ଅଦିନ ମେଘଟା କାଇଁ ବରସି ଗଲା।
ଇଏ ଗୋଟେ କିଏ ଗୋଟେ ଶୋଇଗଲାଣି। ହ୍ୟାଲୋ ବର୍ଷା, ଓ ବର୍ଷା ଏଇଠି ଅଛି। Hello, hi, good morning.
Hi.
କ'ଣ କହିବୁ?
ହାଇ।
ଖାଲି ହାଏ।
Good morning.
ନମସ୍କାର। କଳିଙ୍ଗ ଦୀପ ତ କୁହେ ପରା, କ'ଣ ଢେର ଦିନ ହେଲା କହିନଥିଲା ବ୍ଲଗ।
ତମେ ତ ଆମ ବସରେ ଆସୁନଥିଲ, ଆମେ ତମକୁ କେମିତି କଣ କହିବୁ? ହାଇ ବାବା, ଗୁଡ୍ ମର୍ଣ୍ଣିଂ। ତମେ ତ ଆମ ବସରେ ଆସୁନଥିଲ, ଗାଡ଼ି ନେଇ ପଳଉଥିଲ, ବ୍ଲଗ ତ ସିଆଡ଼େ ବନଉଥିଲ, ଆମେ ସେଇଥିପାଇଁ କିଛି କହିପାରୁନଥିଲୁ।
ନାଇଁ, ବ୍ଲଗ ହେଇପାରୁନଥିଲା। ଆଜିଠୁ ବ୍ଲଗ ହବ ନିହାତି। ଗୋଟେ ଗୋଟେ ସିଫ୍ଟିଂ ଗୋଟେ ଗୋଟେ ବ୍ଲଗ ପଡ଼ିବ। ଇଏ ବର୍ଷା ତା ବାପାଙ୍କୁ ଗୁଡ୍ ମର୍ଣ୍ଣିଂ କହିଛି। ତା ବାପା ଦେଖୁଥିବେ ଭିଡ଼ିଓ ନିହାତି। ଆଚ୍ଛା, ତ ଭଲ ସେ କହୁନୁ, ବାପା ଭଲରେ ଅଛନ୍ତି ନା ନାଇଁ ପଚାରୁନୁ। ଖାଲି ଦେଖିଲୁ, ଆସିଥିଲେ।
ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ।